ଭୁବନେଶ୍ୱର ପଣ୍ଡା ସାହି ଠାରେ ଅଟକିଥିବା ରୁକୁଣା ରଥ ଆଜି ପୁନର୍ବାର ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛି। ମହାପ୍ରଭୁଙ୍କ ଶ୍ରୀଲିଙ୍ଗରାଜଙ୍କ ପବିତ୍ର ଅଶୋକାଷ୍ଟମୀ ଅବସରରେ ସେବାୟତ, ପୋଲିସ ଏବଂ ଶ୍ରଦ୍ଧାଳୁଙ୍କ ସହଯୋଗରେ ଗତକାଲି ଅପରାହ୍ନରେ ପୁଣି ରଥଟଣା ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା କାହାଳିର ଧ୍ୱନି ମଧ୍ୟରେ ରଥାରୂଢ଼ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଦେବୀ ରୁକ୍ମଣୀ ଏବଂ ମହାପ୍ରଭୁ ଶ୍ରୀ ଦୋଳଗୋବିନ୍ଦଙ୍କୁ ଶ୍ରୀ ରାମେଶ୍ୱର ମନ୍ଦିର ଅଭିମୁଖେ ନେଇଯାଇଥିଲେ। ଏହା ସହିତ ସନ୍ଧ୍ୟାରେ ମାଉସୀମା ମନ୍ଦିରସ୍ଥିତ ଶ୍ରୀ ରାମେଶ୍ୱର ମନ୍ଦିରକୁ ମହାପ୍ରଭୁ ବିଜେ କରିବେ। ସୂଚନାଯୋଗ୍ୟ, ଆସନ୍ତା ସୋମବାର ଦିନ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ।
ମୁଁ ଲିପି, ଭୀମଟାଙ୍କି ଭୁବନେଶ୍ୱରରୁ ଆସିଅଛି। ଆଉ ଅଶୋକାଷ୍ଟମୀ ଆଜି ରଥଯାତ୍ରା, ସମସ୍ତେ ଆମେ ଦେଖିବାକୁ ଆସିଥିଲୁ। ଆଉ ଭାବୁଛି ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତେ ଆସନ୍ତୁ ଏ ରଥ ଦେଖିବା ପାଇଁ, ଏ ମୋର କାମନା।
ମୋ ନାଁ ଶ୍ରୀ। ଆମେ ଭୁବନେଶ୍ୱରରୁ ଆସିଛୁ। ମୁଁ ଆଉ ମୋ ସାଙ୍ଗମାନଙ୍କ ସହ ସବୁ ଆସିଥିଲୁ ବୁଲିବାକୁ। ତ ଆମେ ଏଠି ରଥ ଦେଖିଲୁ ମହାପ୍ରଭୁଙ୍କର। ମାନେ ମୁଁ ଏଇଟା କେବେ ଦେଖିନଥିଲି, ମୋ ଜୀବନର ପ୍ରଥମ ଅନୁଭୂତି ଏଇଟା। ତ ବହୁତ ଭଲ ଲାଗିଲା। ନିଜକୁ ବହୁତ ଭାଗ୍ୟ ମନେ କରୁଛି କି ଏତେ ବର୍ଷା, ଏତେ ଝଡ଼ ତୋଫାନ ଭିତରେ ବି ଆମେ ସେସବୁ ନ ଖାତିର କରିକି ଏଠିକି ଆସିଛୁ, ଦେଖିଲୁ। ଆଉ କ'ଣ, ବହୁତ ଭଲ ଲାଗିଲା। ସୁଶ୍ରୀ, ଭୁବନେଶ୍ୱରରୁ ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୋର ଅନୁଭୂତି ଥିଲା, ଯେଉଁଟାକି ଦେଖି ମୁଁ ବହୁତ ମାନେ ମୁଁ ଯେତିକି ମୁଁ କେବେ ବିଶ୍ୱାସ କରୁନଥିଲି କି ଏମିତି ଦେଖିବି ବୋଲି। ବହୁତ ଭଲ ଲାଗିଲା। ଆଉ ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି। ଆଉ ମୁଁ ଚାହୁଁଛି କି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଏବେକା ଯେଉଁ ସିଚୁଏସନ୍ ଅଛି ଆମ, ମାନେ ଏବେ ୱାର୍ ସିଚୁଏସନ୍ ଅଛି, ମୁଁ ଚାହୁଁଛି କି ଭଗବାନ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଇ ଯେଉଁ ସିଚୁଏସନ୍ ଅଛି, ଜଲ୍ଦି ଜଲ୍ଦି କେମିତି ଦୂରେଇ ଯାଉ, ମୁଁ ସେଇଟା କେବଳ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ।
ତାଙ୍କର ତାତ୍ତ୍ୱିକ ଭାବରେ, ତାତ୍ତ୍ୱିକ ସ୍ୱରୂପରେ ତାଙ୍କ ସହିତ ଯୁକ୍ତ ଥାନ୍ତି ଲକ୍ଷ୍ମୀ। ସେଥିପାଇଁ ଭାବରେ ଲକ୍ଷ୍ମୀଙ୍କର ଚେତନାରେ ଲକ୍ଷ୍ମୀଙ୍କ ସହିତ ଯୁକ୍ତ ହେଇଥିବାରୁ ଲକ୍ଷ୍ମୀ ସ୍ୱରୂପରେ। ଯେତେବେଳେ ଆପଣ ଶକ୍ତି, ତୋର ଶକ୍ତି, ତୋର ସ୍ୱାମୀର ଶକ୍ତି। ଆମେ ଯୋଉମାନେ କନ୍ୟା ଦେଶ ଥାଆନ୍ତି, ସେମାନଙ୍କୁ କାହିଁ କୁହାଯାଏ ପ୍ରଥମ ଜଳଗଡ଼। ଅର୍ଥାତ୍ ସେ ସମୟରେ ଯେତେବେଳେ ମାନେ ଯୋଉଟା ଗାଧାନ୍ତି ବା ପାନ କରିଥାନ୍ତି, ତା ଭିତରେ ଆମ ଭିତରେ ଯୋଉ ନାରୀମାନଙ୍କର ଯୋଉ ରହିଛି ଯୋଉ।